ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ନାଇଟ୍କୁ ସ୍ୱାଗତ। ତେବେ ଓଟେଟ୍ 2022-23ରେ ତ ଓଟେଟ୍ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଯାହା 2022 ମସିହାରେ ଆସିଥିଲା ସେ ଓଟେଟ୍ ଏପର୍ଯ୍ୟନ୍ତ ହେଇପାରୁନି। ବିଭିନ୍ନ କାରଣ ଆପଣଙ୍କର ସମସ୍ୟା ଆସୁଛି। ସମସ୍ୟା ଭିତରେ 8 ମାସ ଅତିକ୍ରାନ୍ତ ହେଇଗଲାଣି ଓଟେଟ୍ ନୋଟିଫିକେସନ୍ ଆସିବାର ଏବଂ ଓଟେଟ୍ ହେଇପାରୁନି। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଓଟେଟ୍ ଯେଉଁମାନେ ଅପେକ୍ଷା କରୁଛନ୍ତି, ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ଅଛି। ଆଣ୍ଡ ଏଇ ଭିଡ଼ିଓରେ ହିଁ ସେସବୁ ମୁଁ ଆଲୋଚନା କରିବି। ଆପଣଙ୍କୁ କହିଥିଲି ମୋତେ ସମୟ ଦିଅନ୍ତୁ, ମୁଁ 2 ଦିନ ଭିତରେ ଆପଣଙ୍କୁ ଅପଡ଼େଟ୍ ଆଣିବି। ଦେଖନ୍ତୁ, ଓଟେଟ୍ 2022 ଆପଣଙ୍କର ହେବାକୁ ଯାଉଛି ଜୁନ୍ ମାସରେ, ଠିକ୍ ଅଛି। ତ ପୋଷ୍ଟପୋନ୍ ହେଇଥିଲା, ସ୍କୁଲ ଏକ୍ଜାମ୍ ହେଇପାରୁନଥିଲା। ସ୍କୁଲ ଓପନ୍ ପାଇଁ ଆପଣଙ୍କର ସୁଯୋଗ ମଗାଉଥିଲା। ସ୍କୁଲ ଓପନ୍ ହେଲେ ଓଟେଟ୍ ଏକ୍ଜାମ୍ ହେବ, କାହିଁକିନା ସେଣ୍ଟର ହେଇପାରୁନଥିଲା। ସେଥିପାଇଁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ଜାମ୍ ଡେଟ୍ ବିଷୟରେ ଆଲୋଚନା କରିବା ଏବଂ ଆପଣ ଦେଖିପାରିବେ 7/10/2022ରେ ହିଁ ଆପଣ ନୋଟିଫିକେସନ୍ ରିଲିଜ୍ ହେଇଥିଲା ଆପଣଙ୍କର ଓଟେଟ୍ର ଆଣ୍ଡ ଅକ୍ଟୋବର ମାସରେ। କିନ୍ତୁ ଏକ୍ଜାମ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ନଭେମ୍ବରରେ ସେଡ୍ୟୁଲ୍ ହେଇଥିଲା, ନଭେମ୍ବର ସେକେଣ୍ଡ ୱିକ୍ରେ ସେଡ୍ୟୁଲ୍ ହେଇଥିଲା, ଠିକ୍ ଆପଣଙ୍କର ମାସେ ଭିତରେ ଏକ୍ଜାମ୍, କିନ୍ତୁ ଏକ୍ଜାମ୍ ହେଇପାରିନଥିଲା। ତ ଆପଣ ଚିନ୍ତା କରନ୍ତୁ ଯେ ବୋର୍ଡ଼ ଚାହିଁଲେ ବୋର୍ଡ଼ର ମ୍ୟାଟ୍ରିକ୍ ଏକ୍ଜାମ୍ର ଆଉ ଟେନସନ୍ ନାହିଁ। ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବଳ ହେବାର ଅଛି, ତାକୁ ସାରିଦେବ ବୋର୍ଡ଼, ଅଗଷ୍ଟ ମାସରେ କରିବ। ଜୁଲାଇରେ ଆପଣଙ୍କର ଜୁଲାଇ ଅଗଷ୍ଟ ଭିତରେ ସେ ସବୁ କରିବ। ତେଣୁ ଜୁନ୍ ମାସରେ କିଛି ଅସୁବିଧା ନାହିଁ, ଏକ୍ଜାମ୍ କରିବାରେ କିଛି ସମସ୍ୟା ନାହିଁ, ଯେହେତୁ ଆଗରୁ ଅଲରେଡ଼ି କୋଶ୍ଚିନ୍ ହେଇକି ଅଛି। ଓକେ, କୋଶ୍ଚିନ୍ ହେଇକି ଅଛି। ତ ଏଇ ଏକ୍ଜାମ୍ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ, ଆପଣ ଦେଖନ୍ତୁ ଏକ୍ଜାମ୍ ଡେଟ୍ ଆଣ୍ଡ ସେଣ୍ଟର। ଆପଣଙ୍କର ସେଣ୍ଟର ଡିଫରେଣ୍ଟ ଜାଗାରେ ତ ପଡ଼ିବ। ଆପଣ ଏଇଟା 7/10ର ଆପଣଙ୍କର ଚିଠି ହେଇଥିଲା ନୋଟିଫିକେସନ୍ ଆଣ୍ଡ 10/10ରେ ଆପଣଙ୍କର ସମସ୍ତ collector, district education officer, collector ସବୁ ଚିଠି ହେଇଥିଲା ଯେ ଯେଉଁ +2, +3 କଲେଜେସ୍ ଅଛି, ସ୍କୁଲକୁ ଛାଡ଼ି ସ୍କୁଲ କଲେଜ ଯାହା ବି ସେଣ୍ଟର ଅଛି, ସେସବୁ ଆଲୋକେସନ୍ କରନ୍ତୁ and second week of November exam କରିବା ପାଇଁ। ତାମାନେ 7 ଅକ୍ଟୋବରରେ ଆପଣଙ୍କ ନୋଟିଫିକେସନ୍ ଇସ୍ୟୁ ହେଉଛି, ଠିକ୍ ଆପଣଙ୍କର ଏକ ମାସ ଭିତରେ ଏକ୍ଜାମ୍। ତେଣୁ ଗୋଟେ ଜିନିଷ, ଆଜିକାଲି ଯେଉଁ ନୋଟିଫିକେସନ୍ ଆସୁଛି ତା ଉପରେ ଭରସା ରଖନ୍ତୁନି। ନୋଟିଫିକେସନ୍ ଆସିବ, ମାସେ ଦେଢ଼ ମାସ ଭିତରେ ଏକ୍ଜାମ୍ ବି ହେଇପାରିବ, ସମ୍ଭବ, କାହିଁକିନା ଅଲରେଡ଼ି ଆଗରୁ କୋଶ୍ଚିନ୍ ଫିକ୍ସ ହେଇକି ରହୁଛି, ଠିକ୍ ଅଛି। ତ ଏଇଟା ଆପଣ ଦେଖିବେ, ନଭେମ୍ବର ମାସରେ ଏକ୍ଜାମ୍ ତ ହେଇପାରିଲା ନାହିଁ କୌଣସି କାରଣ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା, ଏଇଟାକୁ ବାରମ୍ବାର ପୋଷ୍ଟପୋନ୍ କରାଗଲା, 8 ମାସ ଧରି ପୋଷ୍ଟପୋନ୍ କରାଗଲା। ବର୍ତ୍ତମାନ ଆପଣ ଦେଖିବେ ଅକ୍ଟୋବର ମାସରୁ ଆଜିର ଡେଟ୍ ମେ ମାସ, 8 ମାସ, ଜୁନ୍ ମାସ 9 ମାସ ହେଇଯିବ, ଠିକ୍ ଅଛି। 9 ମାସ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ କରାଗଲା। ତାକୁ ନେଇ ବି ଆମେ ଟ୍ୱିଟ୍ କରିଥିଲୁ, ବହୁତ ସଂଖ୍ୟାରେ ଟ୍ୱିଟ୍ କରିଥିଲୁ। ତ ବଟ୍ କଥା ହେଉଛି, ଆଜିର ସମୟରେ ନା ଆପଣ ଯେତେ କମ୍ପ୍ଲେନ୍ ଦିଅନ୍ତୁ, ଯାହା କରନ୍ତୁ, ଗଭର୍ଣ୍ଣମେଣ୍ଟର ଯାହା ଡିସିସନ୍ ଥିବ ସେ ସେଇଆ ହିଁ କରିବ। ଷ୍ଟିଲ୍ ଗୋଟେ ଯୋଗଦାନ ଦେବା ପାଇଁ, ଗୋଟେ ମାନେ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ଟ୍ୱିଟ୍ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି ଓଟେଟ୍ ଏକ୍ଜାମକୁ ନେଇକି ଏବଂ ଓଟେଟ୍ ଏକ୍ଜାମ୍ ଏତେ ଫାଷ୍ଟ ହେବ, ରେଜଲ୍ଟ ବି ଏତେ ଫାଷ୍ଟ ହେବ, ତାହା ବି ବିଶ୍ୱାସଯୋଗ୍ୟ ନୁହେଁ। ହଁ, ତା ସହିତ ଆଉ ଗୋଟେ କଥା କହିଦେଉଛି, ଯେଉଁମାନଙ୍କର ଆପଣଙ୍କର OTET paper 1, paper 2 notes ଦରକାର, ସେମାନେ ଆମ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଆପଣଙ୍କୁ 1000+ MCQs ମିଳିଯିବ, ବାଇଲିଙ୍ଗୁଆଲ ନୋଟ୍ସ ମିଳିଯିବ, 1000 ପ୍ଲସ୍ର ଆପଣଙ୍କର ପେପର ରହିବ ଆଣ୍ଡ ପୁରା କମ୍ପଲସରି ସବୁ ରହିବ, PDF ଆପଣ ଦେଖିପାରିବେ। ଆଉ ମକ୍ ଟେଷ୍ଟ ଯଦି ଚାହୁଁଛନ୍ତି ନା, ଆପଣ CEI mock test app, CEI mock test app download କରିବେ। କ୍ରିଏଟିଭ୍ ଏଜୁକେସନ୍ CEI mock test app, ଆପଣ OTET paper 1, paper 2 arts, paper 2 science ସବୁର ମକ୍ ଟେଷ୍ଟ ପାଇଯିବେ। ଏବଂ ଆଉ ଗୋଟେ କଥା କହିବି, ଟ୍ୱିଟ୍ ପରେ ଗ୍ରିଭାନ୍ସ ବି ପକାଯାଇଥିଲା, ବଟ୍ ଗ୍ରିଭାନ୍ସ ଆଜି ଆପଣଙ୍କ ପିଲାମାନେ ଆଜି ପକାଇଛନ୍ତି ଏବଂ କିଛି ଦିନ ତଳେ ପକାଇଥିଲେ, କିନ୍ତୁ ତା ପୂର୍ବରୁ କିଛି ଅପଡ଼େଟ୍ ଆସିଛି। ଅବଶ୍ୟ ଅଫିସିଆଲ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଓଟେଟ୍ ଏକ୍ଜାମ୍ ରିଗାର୍ଡ଼ିଂ। ଆପଣଙ୍କର ଆପଣ ମନେ ଥିବ, ଓଟେଟ୍ ଆପଣଙ୍କର ସିଡ୍ୟୁଲ୍ ହେଇଥିଲା ଯେତେବେଳେ 9 ତାରିଖ ଦିନ ନଭେମ୍ବର ହେଇଥିଲା, ତ ଆମେ କହିଥିଲୁ। ତାପରେ ନଭେମ୍ବରରେ ହେବନି ବୋଲି ବି ନୋଟିଫିକେସନ୍ ଇସ୍ୟୁ ହେଇନଥିଲା। ଆମେମାନେ ଆପଣଙ୍କୁ କହିଥିଲୁ ଯେ ନଭେମ୍ବରରେ ହେବନି। ଆପଣ ଯଦି ମିଛ କହୁଛି ଭାବୁଛନ୍ତି, ଆପଣ ଏ ଚ୍ୟାନେଲ୍ ଦେଖିପାରିବେ। ଯେଉଁମାନେ ଆଗରୁ ଦେଖୁଛନ୍ତି କଣ୍ଟିନ୍ୟୁସଲି, ସେମାନେ ଜାଣିଛନ୍ତି। ଟେଲିଗ୍ରାମରେ ଅପଡ଼େଟ୍ ଦିଆହେଇଥିଲା, ଓଇଷ୍ଟା ତରଫରୁ ଅପଡ଼େଟ୍ ଦିଆହେଇଥିଲା। ଓଇଷ୍ଟା ତରଫରୁ ସମୀର, ସ୍ମୃତି ବହୁତ ପରିଶ୍ରମ କରନ୍ତି ଆଣ୍ଡ ସେମାନେ ବି ଆପଣଙ୍କର ଅପଡ଼େଟ୍ ରୁହନ୍ତି ବୋର୍ଡ଼ ସହିତ। ତ 9/1ରେ ଚିଠି ଆସିଲା, ଆପଣଙ୍କର 31 ତାରିଖ ହେବ ଏକ୍ଜାମ୍। ତା ପୂର୍ବରୁ ଆପଣଙ୍କୁ ଜଣେଇ ଦିଆଯାଇଥିଲା ଯେ ଏଇ ମାସ ଲାଷ୍ଟ ସୁଦ୍ଧା ଏକ୍ଜାମ୍ ହିଁ ହେବ ଏବଂ କ୍ୟାନସଲ୍ ହେବା। ଯେତେବେଳେ ଆପଣଙ୍କର ସ୍ପେଶାଲ ଓଟେଟ୍ର ରେଜଲ୍ଟ ଆସିଲା, ସେଠି ବହୁତ ସାରା ଆପଣଙ୍କର ଯେଉଁମାନେ ଟିଚର ଥିଲେ, ସେମାନେ କ୍ୱାଲିଫାଏ କରିପାରିଲେ ନାହିଁ। ତ ପାଖାପାଖି 7-8 ହଜାର ଟିଚର, ସେମାନଙ୍କୁ ଅଫଲାଇନ୍ ଆପଣଙ୍କର ଆପ୍ଲାଏର ସୁଯୋଗ ଦିଆଗଲା ଏଇ ଓଟେଟ୍ରେ। ଆଉ ତ ଅନଲାଇନ୍ ପୋର୍ଟାଲ୍ ଓପନ୍ ହେଲାନି, ଅଫଲାଇନ୍ରେ ସୁଯୋଗ ଦିଆଗଲା, ଯେଉଁଥିପାଇଁ କି ଆଉ ଏକ୍ଜାମ୍ କରିବା ପସିବୁଲ୍ ହେଲାନି। 31 ତାରିଖ ଦିନ ଏକ୍ଜାମ୍ କରିବା ପସିବୁଲ୍ ହେଲାନି ଏବଂ ତାକୁ ପୋଷ୍ଟପୋନ୍ କରିଦିଆଗଲା। ଆପଣ ଦେଖୁଛନ୍ତି, ଏଇଟା 31 ତାରିଖ ଯେଉଁ ଏକ୍ଜାମ୍ ହେବାର ଥିଲା, ସେ 31 ତାରିଖ ଏକ୍ଜାମ୍କୁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆଗଲା।
ପୋଷ୍ଟପୋନ୍ ହେଇଛି ତ ହେଇଛି, ତାପରେ ଗୋଟେ ମ୍ୟାଟ୍ରିକ୍ ଏକ୍ଜାମ୍ ଆସିଲା, ତାପରେ ଆପଣ OSS exam ବି ଜାନୁଆରୀ ହେଇଗଲା, ତାପରେ ମ୍ୟାଟ୍ରିକ୍ ଏକ୍ଜାମ୍ ଆସିଲା। ଆଉ ମ୍ୟାଟ୍ରିକ୍ ଏକ୍ଜାମ୍ ସରୁ ସରୁ ଏତେ ଡେରି ହେଇଗଲା ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ତ୍ତମାନ ଏକ୍ଜାମ୍ କରାଯିବ। ବର୍ତ୍ତମାନ ଏକ୍ଜାମ୍ କେବେ କରାଯିବ କ୍ଲିୟର କହିଦେଉଛି, ନିୟରଲି 19 ଜୁନ୍। 19 ଜୁନରେ ସ୍କୁଲ ଖୋଲୁଛି, ତେଣୁ ସ୍କୁଲ ପାଖାପାଖି ସ୍କୁଲ ଖୋଲିବା ଡେଟ୍ରେ ହିଁ କରାଯିବ ଏକ୍ଜାମ୍। ତ ସେଥିରେ ଆପଣ ୱରି ହେବାର ନାହିଁ, ଏକ୍ଜାମ୍ ଆପଣଙ୍କର ହେବ। କିନ୍ତୁ କଥା ହେଉଛି ଆପଣ କେତେ ପ୍ରିପେୟାର୍ଡ଼। କାହିଁ କହୁଛି ନା, ଏଥର ଆମେ ନର୍ମାଲି କ'ଣ ଓଟେଟ୍ରେ ଆପଣ ଦେଖନ୍ତି 70,000 ପାଖାପାଖି ଆପ୍ଲାଏ କରନ୍ତି ପିଲାମାନେ, 60-70 ହଜାର। ଏଥର ଲକ୍ଷରୁ ଲକ୍ଷେ ଆପଣଙ୍କର 20,000 ପିଲା ଆପ୍ଲାଏ କରିଛନ୍ତି। କାହିଁକି ନା ଓଟେଟ୍ର ଭ୍ୟାଲିଡ଼ିଟି ସିନା ପରେ ବଢ଼େଇଲା, କିନ୍ତୁ ତା ପୂର୍ବରୁ ଆପଣଙ୍କର ବଢ଼େଇ ନଥିଲା। ଯେହେତୁ ପିଲାମାନେ ଭାବିଲେ ଓଟେଟ୍ ଯେଉଁମାନେ ଆଗରୁ ପାସ୍ କରିଛନ୍ତି 12, 13, 14, 15 ମସିହା, ସେମାନଙ୍କର ଭ୍ୟାଲିଡ଼ିଟି ସରିଯାଉଥିଲା। ତେଣୁ ସେମାନେ ଭାବିଲେ ଆମେ ଆଉଥରେ ଓଟେଟ୍ ଦେଇଦେବା। ତେଣୁ ସେ ପିଲାମାନେ ଆପ୍ଲାଏ କରିଛନ୍ତି, ଯେହେତୁ ଏଥର ରିକ୍ରୁଟମେଣ୍ଟ ପ୍ରାଇମେରୀ ଆସିବାର ଥିଲା ଆଣ୍ଡ ସେଥିପାଇଁ ଆସ୍ପିରାଣ୍ଟ ସଂଖ୍ୟା ବଢ଼ିଯାଇଛନ୍ତି। ଆଉ ରେଜଲ୍ଟ କେତେ ଆପିୟର କରିବେ ଏକ୍ଜାମ୍ ସେଟା ବଡ଼ କଥା ନୁହେଁ, କାହିଁକିନା ଯେଉଁମାନଙ୍କର ଭ୍ୟାଲିଡ଼ିଟି ଅଛି ସେମାନେ କାହିଁ ଆଉଥରେ ଦେବେ? ଭ୍ୟାଲିଡ଼ିଟି ତ ଲାଇଫ୍ ଟାଇମ୍ କରିଦିଆଗଲା, କାହିଁ ଆଉଥରେ ଯାଇ ଏକ୍ଜାମ୍ ଦେବେ? ତେଣୁ ପିଲା ଆପଣଙ୍କର ଆପିୟରିଂ ପିଲା କମିବେ, ବଟ୍ ଆପ୍ଲାଏ ପିଲା ଅଧିକ ଥିଲେ। ରେଜଲ୍ଟ 15 ଜୁଲାଇ ସୁଦ୍ଧା ଦିଆଯିବ, ଅର୍ଥାତ୍ ଗୋଟେ ମାସ ଭିତରେ। ଗୋଟେ ମାସ ଭିତରେ ଆପଣଙ୍କର ଇଭାଲୁଏସନ୍, ଦେନ୍ ଆପଣଙ୍କର ଚ୍ୟାଲେଞ୍ଜ, ଡ୍ରାଫ୍ଟ ଆନ୍ସର୍ କି, ତାପରେ ଫାଇନାଲ୍ ଆନ୍ସର୍ କି, ତାପରେ ରେଜଲ୍ଟ ଗୋଟେ ମାସ ଭିତରେ ଦିଆଯିବ। ଆଉ କ୍ୱାଲିଫାଇ ମାର୍କ ସେ ଆପଣଙ୍କର 75ରୁ 90 ରହିବ, 75 ଆଣ୍ଡ 90 ରହିବ, ଯେମିତି ଆଗରୁ ଥିଲା, କୌଣସି ରିଡକ୍ସନ୍ ନାହିଁ। ଆଣ୍ଡ ସେଣ୍ଟର ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ହେବ, ନିଜ ଡିଷ୍ଟ୍ରିକ୍ଟ ହେବ ନାହିଁ। ତ ଏଇଟା ଆପଣ ପ୍ରିପେୟାର ରୁହନ୍ତୁ ବର୍ତ୍ତମାନ ଠାରୁ। ମାନେ ଓଟେଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଓଟେଟ୍ର ଆମର କୋର୍ସ ଆଭେଲେବୁଲ୍, ସମସ୍ତେ ଯୋଗାଯୋଗ କରିପାରିବେ। ତ ନିଶ୍ଚିତ ଭାବରେ ଓଟେଟ୍ ଆପଣଙ୍କର ବର୍ତ୍ତମାନ ଆଜି ଦିନରୁ ଆମେ ଯଦି କହିବା, ଆଉ ଅଧିକ ଦିନ ନାହିଁ, 20 ଦିନ ଭିତରେ, ଓକେ, 15-20 ଦିନ ଭିତରେ ଓଟେଟ୍ ଏକ୍ଜାମ୍ ଆପଣ ଦେଖିବାକୁ ପାଇବେ। ଆଉ ବହୁତ ଶୀଘ୍ର ଆର ନୋଟିସ୍ ଆଣ୍ଡ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏସବୁ ଇସ୍ୟୁ ହେଇଯିବ। ତେଣୁ ଆପଣ ନିଜକୁ ପ୍ରିପେୟାର ରଖିଛନ୍ତି ତ? ଅପଡ଼େଟ୍ ଦେଉଛି ଆପଣଙ୍କୁ ଯେ ଏଇଟା ଆପଣଙ୍କର ପେସେନ୍ସ ଆପଣଙ୍କର ହରାଇବା କଥା ନୁହେଁ। ଆପଣଙ୍କୁ ସତ ଜଣାଇବା ପାଇଁ ଚେଷ୍ଟା କରୁଛି। ଦେନ୍ ଯିଏ ଯେମିତି ରିଆକ୍ସନ୍ ନେବେ ସେ ଡିଫରେଣ୍ଟ କଥା। SSB TGT, SSB ଆପଣଙ୍କର TGT ଆପଣଙ୍କର ଆସିଯିବ ମାନେ OSS ସହିତ। ଓକେ, OSSଟା କ'ଣ ହେଉଛି ନା ଆପଣ ଜାଣିଛନ୍ତି TET 1, TET 2 NCTE ଅଣ୍ଡରରେ ଆସୁଛି, ବଟ୍ OSSଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜର, ଯେଉଁଥିପାଇଁ କି ସେ ନିଜ ଅନୁସାରେ ମାର୍କ ରିଡକ୍ସନ୍ କରିଦେଉଛି, ନିଜ ଅନୁସାରେ ଆପେରିଂ ପିଲାଙ୍କୁ ବି ଚାନ୍ସ ଦେଇଦେଉଛି। ବଟ୍ ଆପଣଙ୍କର ଯେଉଁ ଜୁନିୟର ଟିଚରଟା ହେଉଛି ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଣ୍ଡରରେ ହେଉଛି, ଶିକ୍ଷା ସହାୟକ ସାଙ୍କସନ୍ ପୋଷ୍ଟ ବା ସମଗ୍ର ଶିକ୍ଷା ସାଙ୍କସନ୍ ପୋଷ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଥିରେ କଣ୍ଟ୍ରିବ୍ୟୁସନ୍ ରହୁଛି, ଯେଉଁଥିପାଇଁ କି ସେଥିରେ ଆପେରିଂ ପିଲା ଆଲାଉ କରିବା ପାଇଁ ସୁଯୋଗ ଦେବା ପାଇଁ ହୁଏତ କିଛି ଟେକ୍ନିକାଲି ବା ଆପଣଙ୍କର ଜୁଡ଼ିସିଆଲି କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ପାସ୍ ପିଲାଙ୍କୁ ସୁଯୋଗ ଦିଆଯିବ। ତେଣୁ ଆପଣଙ୍କର ଯେଉଁ ରହିଛି 15 ଜୁଲାଇ ସୁଦ୍ଧା ରେଜଲ୍ଟ ଉପରେ ମାନେ ଯେଉଁ ଆସିବ ଆପଣଙ୍କର ଓଟେଟ୍ର, ସେଇ ପାଖାପାଖି ଆପଣଙ୍କର ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ। ବଟ୍ ତା ପୂର୍ବରୁ ଏଇ ଜୁନ୍ ମାସ ଲାଷ୍ଟ ସୁଦ୍ଧା କିମ୍ବା ଜୁଲାଇ ଫାର୍ଷ୍ଟ ସୁଦ୍ଧା ନୋଟିଫିକେସନ୍ ଇସ୍ୟୁ ହେଇଯିବ। ଆପ୍ଲାଏ କିନ୍ତୁ ଆପଣଙ୍କ ରେଜଲ୍ଟ ଆସିବ କ୍ଷଣି ହିଁ ଷ୍ଟାର୍ଟ ହେବ ବା ରେଜଲ୍ଟ ଆପ୍ଲାଏ ଚାଲିଥିବ, ରେଜଲ୍ଟ ଆସିବ, ଏଇଭଳିଆ କିଛି ହେବ। ଆଉ ସିକ୍ୱେନ୍ସ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଏକ୍ଜାମ୍ ଆପଣଙ୍କର ହେବାର ଅଛି SSBର, ଆପଣଙ୍କର ଯେଉଁ TGT ଅଛି, ଏଇଟା ଆପଣଙ୍କର SSB TGT ବା PGT, ଏଇଟା ହିଁ ଆଗେ ଆସିବ। ତା ଦେନ୍ ଆପଣଙ୍କର ଜେଟି, ତାପରେ ଆପଣଙ୍କର LTR। LTR ଆସୁ ଆସୁ ପାଖାପାଖି ଆପଣଙ୍କର ହେଇଯିବ, ମାନେ ଏଇଟା ସରୁ ସରୁ ଅଗଷ୍ଟ ଏକ୍ଜାମ୍ ଅଛି, ଦେନ୍ ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର, ଆଉ ସେପ୍ଟେମ୍ବର ଲାଷ୍ଟ କହିଛି ଆପଣଙ୍କୁ। LTRଟା ସବୁବେଳେ ଅପେକ୍ଷା କରନ୍ତୁ, ପୁରା ଇଲେକ୍ସନ୍ ମାନେ ଥିବ, କୋଡ଼୍ ଅଫ୍ କଣ୍ଡକ୍ଟ କିଛି ଦିନ, 10 ଦିନ, 12 ଦିନ, 15 ଦିନ କି 5 ଦିନ, ଯାହା ବି ହଉ, ସେଇ ସମୟରେ ନୋଟିଫିକେସନ୍ ଆସିବ, ବିଫୋର୍ ବିଲକୁଲ ଆସିବନି। ତେଣୁ ପ୍ରିପାରେସନ୍ କରନ୍ତୁ। ତେଣୁ ଯେଉଁମାନେ ଏଇ ଓଟେଟ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କନିଷ୍ଠ ଶିକ୍ଷକ 2023, ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିସାରିଛି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ମାନେ ମଗା ହେଇଛି ଭ୍ୟାକାନ୍ସି, ଆପଣ ତାକୁ ନେଇକି ବହୁତ ସାରା ଚର୍ଚ୍ଚା ଯେ ଭ୍ୟାକାନ୍ସି କାହିଁ ମଗା ହେଇଛି। ବର୍ତ୍ତମାନ ହାଇସ୍କୁଲ ରିକ୍ରୁଟମେଣ୍ଟ ଚାଲିବା ସମୟରେ ଭ୍ୟାକାନ୍ସି ମଗାଯାଇଥିଲା, ଏକ୍ଜାମ୍ ସରିଲା ପରେ ବି ଭ୍ୟାକାନ୍ସି ମଗାଯାଇଥିଲା। ଅପଡେଟେଡ୍ ଭ୍ୟାକାନ୍ସିଟା କୁହାଯାଏ, ମାନେ କେଉଁ ସ୍କୁଲରେ କେତେଟା ପୋଷ୍ଟ ଅଛି। ଗଭର୍ଣ୍ଣମେଣ୍ଟ କହିଦେଲା ଆମେ 20,000 ପୋଷ୍ଟ ଆପଣଙ୍କର ବର୍ତ୍ତମାନ ଫିଲ୍ଅପ୍ କରିବୁ। ଗଭର୍ଣ୍ଣମେଣ୍ଟ କହିଲେ 20,000 ପୋଷ୍ଟ ରିକ୍ରୁଟମେଣ୍ଟ ବାହାର କରିଦେଲା, ବଟ୍ 20,000 କେଉଁଠି ଦେବ, କେଉଁ ଜିଲ୍ଲାକୁ କେତେ ଦେବ, ସେଇଟା ପୁଣି ସେମାନେ ହିସାବ କରିବେ ନା। ଓକେ, ତ ସେଥିପାଇଁ ସେ ଭ୍ୟାକାନ୍ସିଟା କିଛି ମତଲବ ନାହିଁ। କଥା ହେଉଛି ରିକ୍ରୁଟମେଣ୍ଟ ଆସୁଛି, ପ୍ରିପାରେସନ୍ ଆପଣ ଓଟେଟ୍, ତାପରେ JT, SSB TGT, PGT, then JT, then ଆପଣଙ୍କର LTR, ଏଇ ସିକ୍ୱେନ୍ସରେ ଆପଣ ପ୍ରିପାରେସନ୍ କରନ୍ତୁ। OSS ବି ତା ଭିତରେ ଆସିଯିବ। OSS ପାଇଁ ବି ଯେଉଁମାନେ ଚାହୁଁଛନ୍ତି ପ୍ରିପାରେସନ୍ ବି OSS preparation କରିପାରିବେ। ଆଜି ଭିଡ଼ିଓ ଆମେ ଶେଷ କରିବା, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।